ବରୀ ପ୍ରଚାର ମୈଦାନରେ ଗତକାଲି ତାତି ବଢ଼ାଇଛନ୍ତି ଗ୍ରାସ୍ ରୁଟ୍ ନେତା ଦେବେନ୍ଦ୍ର ଦାସ। ଆସନ୍ତାକାଲି ହେବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟର ଭୋଟ ଗ୍ରହଣ ଏବଂ ଗତକାଲି ଥିଲା ପ୍ରଚାରର ଶେଷ ଦିନ। ଏହି ପ୍ରଚାରର ଶେଷ ଦିନ ଅବସରରେ ମାରାଥନ ପ୍ରଚାର ମୈଦାନରେ ଷ୍ଟାର ପ୍ରଚାରକ ଭାବେ ଯୋଗଦେଇ ବିଭିନ୍ନ ପଞ୍ଚାୟତରେ ନିଜର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ। ଅଟିରା ପଞ୍ଚାୟତର ସମର୍ଥିତ ସରପଞ୍ଚ ପ୍ରାର୍ଥୀ କୈଳାସ ଚନ୍ଦ୍ର ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରୀତିରଞ୍ଜନ ଜେନାଙ୍କ ପ୍ରଚାର ମୈଦାନରେ ବି ଯୋଗଦେଇ ପଞ୍ଚାୟତ ନିର୍ବାଚନ ମାହୋଲକୁ ଆହୁରି ସରଗରମ କରିଛନ୍ତି ଦେବେନ୍ଦ୍ର ଦାସ। ଅଟିରା ପଞ୍ଚାୟତର ପ୍ରଚାର ମୈଦାନକୁ ଦେଖିବାକୁ ଗଲେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ବିଜୟର ଶିଖରରେ ପହଞ୍ଚିଲା ପରି ମନେ ହେଉଛି। ବରୀରୁ ସୁମନ କଲ୍ୟାଣ ଦାସଙ୍କ ରିପୋର୍ଟ, ଜନତା ଟାଇମ୍ସ।